ଫୁଟବଲ ଖେଳିଲେ ପିଏମ୍ ମୋଦି। ସିକିମ୍ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାଙ୍ଗଟକ୍ରେ ଯୁବପିଢ଼ିଙ୍କ ସହ ଫୁଟବଲ ଖେଳୁଥିବା ଦେଖିବାକୁ ମିଳିଛି। ତ୍ରିରଙ୍ଗା ଥିବା ଏକ ନୀଳ ରଙ୍ଗର ସ୍ପୋର୍ଟସ୍ ଜ୍ୟାକେଟ୍ ପିନ୍ଧି ପିଏମ୍ ମୋଦି ଏକ ଫୁଟବଲ ଦଳ ସହ ପଡ଼ିଆରେ ଚାଲୁଥିବାର ଦେଖିବାକୁ ମିଳିଛି। ଏହି ମୁହୂର୍ତ୍ତର ଫଟୋଗୁଡ଼ିକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ଗ୍ୟାଙ୍ଗଟକ୍ର ଏକ ସୁନ୍ଦର ସକାଳରେ ସିକିମ୍ର ମୋର ଯୁବ ବନ୍ଧୁମାନଙ୍କ ସହ ଫୁଟବଲ ଖେଳିବା ଭଳି ଆନନ୍ଦ ଆଉ କେଉଁଠି ନାହିଁ ବୋଲି ଲେଖିଛନ୍ତି ପିଏମ୍ ମୋଦି। ସେହିପରି ଏହାକୁ ଏକ ଶକ୍ତିଭରା ଫୁଟବଲ ସେସନ୍ ବୋଲି ବର୍ଣ୍ଣନା କରିଛନ୍ତି। ହିମାଳୟ ପାର୍ଶ୍ୱବର୍ତ୍ତୀ ଏହି ରାଜ୍ୟରେ ପ୍ରଧାନମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମ ମଧ୍ୟରେ ଏହି ଅନୌପଚାରିକ କ୍ରୀଡ଼ା ମୁହୂର୍ତ୍ତ ଦେଖିବାକୁ ମିଳିଛି। ଫୁଟବଲ ଖେଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିକିମ୍ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାଙ୍ଗଟକ୍ରେ ଯୁବପିଢ଼ିଙ୍କ ସହ ଫୁଟବଲ ଖେଳୁଥିବାର ନଜର ଆସିଛନ୍ତି। ତ୍ରିରଙ୍ଗା ଥିବା ଏକ ନୀଳ ରଙ୍ଗର ସ୍ପୋର୍ଟସ୍ ଜ୍ୟାକେଟ୍ ପିନ୍ଧି ପିଏମ୍ ମୋଦି ଏକ ଯୁବ ଫୁଟବଲ ଦଳ ସହ ପଡ଼ିଆରେ ଚାଲୁଥିବାର ଦେଖିବାକୁ ମିଳିଛି। ଏ ମୁହୂର୍ତ୍ତର ଫଟୋଗୁଡ଼ିକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ଗ୍ୟାଙ୍ଗଟକ୍ର ଏକ ସୁନ୍ଦର ସକାଳରେ ସିକିମ୍ର ମୋର ଯୁବ ବନ୍ଧୁମାନଙ୍କ ସହ ଫୁଟବଲ ଖେଳିବା ଅତି ଆନନ୍ଦ ଏବଂ ଏ ଆନନ୍ଦଠାରୁ ଆଉ କେଉଁଠି ନାହିଁ ବୋଲି ଲେଖିଛନ୍ତି ପିଏମ୍ ମୋଦି। ସେହିପରି ଏହାକୁ ଏକ ଶକ୍ତିଭରା ଫୁଟବଲ ସେସନ୍ ବୋଲି ବର୍ଣ୍ଣନା କରିଛନ୍ତି। ହିମାଳୟ ପାର୍ଶ୍ୱବର୍ତ୍ତୀ ଏହି ରାଜ୍ୟରେ ପ୍ରଧାନମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମ ମଧ୍ୟରେ ଏହି ଅନୌପଚାରିକ କ୍ରୀଡ଼ା ମୁହୂର୍ତ୍ତ ଦେଖିବାକୁ ମିଳିଛି। ଫୁଟବଲ ଖେଳିଲେ ପିଏମ୍ ମୋଦି। ସିକିମ୍ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାଙ୍ଗଟକ୍ରେ ଯୁବପିଢ଼ିଙ୍କ ସହ ଫୁଟବଲ ଖେଳୁଥିବା ଦେଖିବାକୁ ମିଳିଛି। ତ୍ରିରଙ୍ଗା ଥିବା ଏକ ନୀଳ ରଙ୍ଗର ସ୍ପୋର୍ଟସ୍ ଜ୍ୟାକେଟ୍ ପିନ୍ଧି ପିଏମ୍ ମୋଦି ଏକ ଫୁଟବଲ ଦଳ ସହ ପଡ଼ିଆରେ ଚାଲୁଥିବାର ଦେଖିବାକୁ ମିଳିଛି। ଏହି ମୁହୂର୍ତ୍ତର ଫଟୋଗୁଡ଼ିକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ଗ୍ୟାଙ୍ଗଟକ୍ର ଏକ ସୁନ୍ଦର ସକାଳରେ ସିକିମ୍ର ମୋର ଯୁବ ବନ୍ଧୁମାନଙ୍କ ସହ ଫୁଟବଲ ଖେଳିବା ଭଳି ଆନନ୍ଦ ଆଉ କେଉଁଠି ନାହିଁ ବୋଲି ଲେଖିଛନ୍ତି ପିଏମ୍ ମୋଦି। ସେହିପରି ଏହାକୁ ଏକ ଶକ୍ତିଭରା ଫୁଟବଲ ସେସନ୍ ବୋଲି ବର୍ଣ୍ଣନା କରିଛନ୍ତି। ହିମାଳୟ ପାର୍ଶ୍ୱବର୍ତ୍ତୀ ଏହି ରାଜ୍ୟରେ ପ୍ରଧାନମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମ ମଧ୍ୟରେ ଏହି ଅନୌପଚାରିକ କ୍ରୀଡ଼ା ମୁହୂର୍ତ୍ତ ଦେଖିବାକୁ ମିଳିଛି। ଫୁଟବଲ ଖେଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିକିମ୍ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାଙ୍ଗଟକ୍ରେ ଯୁବପିଢ଼ିଙ୍କ ସହ ଫୁଟବଲ ଖେଳୁଥିବାର ନଜର ଆସିଛନ୍ତି। ତ୍ରିରଙ୍ଗା ଥିବା ଏକ ନୀଳ ରଙ୍ଗର ସ୍ପୋର୍ଟସ୍ ଜ୍ୟାକେଟ୍ ପିନ୍ଧି ପିଏମ୍ ମୋଦି ଏକ ଯୁବ ଫୁଟବଲ ଦଳ ସହ ପଡ଼ିଆରେ ଚାଲୁଥିବାର ଦେଖିବାକୁ ମିଳିଛି। ଏ ମୁହୂର୍ତ୍ତର ଫଟୋଗୁଡ଼ିକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ଗ୍ୟାଙ୍ଗଟକ୍ର ଏକ ସୁନ୍ଦର ସକାଳରେ ସିକିମ୍ର ମୋର ଯୁବ ବନ୍ଧୁମାନଙ୍କ ସହ ଫୁଟବଲ ଖେଳିବା ଅତି ଆନନ୍ଦ ଏବଂ ଏ ଆନନ୍ଦଠାରୁ ଆଉ କେଉଁଠି ନାହିଁ ବୋଲି ଲେଖିଛନ୍ତି ପିଏମ୍ ମୋଦି। ସେହିପରି ଏହାକୁ ଏକ ଶକ୍ତିଭରା ଫୁଟବଲ ସେସନ୍ ବୋଲି ବର୍ଣ୍ଣନା କରିଛନ୍ତି। ହିମାଳୟ ପାର୍ଶ୍ୱବର୍ତ୍ତୀ ଏହି ରାଜ୍ୟରେ ପ୍ରଧାନମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମ ମଧ୍ୟରେ ଏହି ଅନୌପଚାରିକ କ୍ରୀଡ଼ା ମୁହୂର୍ତ୍ତ ଦେଖିବାକୁ ମିଳିଛି।